ରାଜନୀତିର ସେ ନୂଆ ଚେହେରା। ଅଭିଜ୍ଞତା ନାହିଁ ସତ, କିନ୍ତୁ ଲୋକଙ୍କ ପାଇଁ କିଛି କରିବାର ଆନ୍ତରିକତା ଅଛି। କେବଳ ସୁନେଲି ସ୍ୱପ୍ନ ଦେଖାଇବା ନୁହେଁ, ସେ ସ୍ୱପ୍ନକୁ ସାକାର କରିବାର ଅଦମ୍ୟ ଇଚ୍ଛା ଯୋଗୁଁ ଆପଣଙ୍କ ଗାଁର ପୁଅ ପ୍ରିତମ କୁମାର ବେହେରା ଆଜି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ଏ ଲଢ଼େଇ ସ୍ୱାଭିମାନର ଲଢ଼େଇ, ଏ ଲଢ଼େଇ ଅଧିକାର ପାଇଁ ଲଢ଼େଇ, ଏ ଲଢ଼େଇ ସମ୍ମାନର ଲଢ଼େଇ। ଚନ୍ଦନପୁର ଗ୍ରାମ ପଞ୍ଚାୟତ ବିକାଶର ଲଢ଼େଇରେ ପଛରେ ରହିବ ନାହିଁ, ଏହି ପ୍ରତିଜ୍ଞା ନେଇ ପଞ୍ଚାୟତ ସମିତି ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଥିବା ଶ୍ରୀ ପ୍ରିତମ କୁମାର ବେହେରାଙ୍କୁ ଷ୍ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଜାଗରେ ଜାଗରେ ଜାଗ ମୋ ଭାଇ ଭଉଣୀ, ଦେଶ ସେବାରେ ଜୀବନ ଦେବା, ରହିବାନି ଆଉ ତୁନି।
ନମସ୍କାର, ମୁଁ ପ୍ରିତମ କୁମାର ବେହେରା, ଚନ୍ଦନପୁର ଆଶାୟୀ PS ପ୍ରାର୍ଥୀ। ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୋ ଚିହ୍ନ ହେଲା ଟୁଲ ଚିହ୍ନ। ଆଉ ଚନ୍ଦନପୁର ଜିପିରେ ବହୁତ ଭ୍ରଷ୍ଟାଚାର ହେଇଛି। ସେ ଭ୍ରଷ୍ଟାଚାରକୁ ଆମେ କେମିତି ବନ୍ଦ କରିବା, ସେଇ ବିପକ୍ଷରେ ଆମେ ଅଛେ।
ଏ ମାଟି ମା ପାଣି ପବନେ ଗଢ଼ା ମରି ଏଇ ଜୀବନ।
ଚନ୍ଦନପୁର ଗ୍ରାମ ପଞ୍ଚାୟତର ଆମ ଯୁବ ସମାଜ ଆଜି ଯୁବ ପିଲା ଗୋଟେ ଆମର ପ୍ରିତମ କୁମାରକୁ ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ସମସ୍ତେ ଆଗଭରି ବାହାରିଛନ୍ତି। ଆମ ଚନ୍ଦନପୁର ପଞ୍ଚାୟତର କିଛି କାମ ରହିଯାଉଛି, ଯେଉଁଗୁଡ଼ାକି ଆମର ଯେଉଁ ପୁରଖା ନେତାମାନେ ରହିଯାଉଛନ୍ତି, ତାଙ୍କ ଦ୍ୱାରା ସବୁ ମାନେ ବାଟମଣା ହେଇଯାଉଛି। ତାକୁ ସାମ୍ନା କରିବା ପାଇଁ ଆମ ଯୁବ ସମାଜ ବାହାରିଛନ୍ତି ଆଗକୁ। ତାକୁ କେମିତି ଆମେ ଜୟଯୁକ୍ତ କରାଇ ପାରିବା ବିପୁଳ ପରିମାଣରେ ଭୋଟ ଦେଇକି, ସେଥିପାଇଁ ସବୁ ପିଲାମାନେ ଆଗେଇ ଆସିଛନ୍ତି। ଗାଁ ଲୋକ ବି ସବୁ ବାହାରିଛନ୍ତି। ସମାଜର ଉନ୍ନତି ହେବା ସହିତ ପଞ୍ଚାୟତର ଉନ୍ନତି ପାଇଁ ସେ ଆଗକୁ ବାହାରି ଆସିଛି। ସମସ୍ତେ ତାକୁ ସହଯୋଗ କରନ୍ତୁ, ଏଇଟା ହେଉଛି ଆମ ସମସ୍ତ ପାଖରେ କାମନା।
ରହିବାନି ଆଉ ତୁନି। ଜାଗରେ ଜାଗରେ ଜାଗ ମୋ ଭାଇ ଭଉଣୀ।
ତ ଆମେ ଆମ ଅଞ୍ଚଳର ଏଇ ଦୁର୍ନୀତିଗ୍ରସ୍ତ ଅଞ୍ଚଳକୁ ଦେଖି ଆମେ ଏ ବର୍ଷ ଗୋଟେ ଯୁବ ନେତାକୁ ଆମେ ସମର୍ଥନ କରିବାକୁ ଚାହୁଁଛୁ। ଆମର ଅଛନ୍ତି ଆମ ଯୁବନେତା ହିସାବ ଆଉ ଚନ୍ଦନପୁର ଗ୍ରାମ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ସମିତି, ଆମର ସମିତି ସଭ୍ୟ ଅଛନ୍ତି ପ୍ରିତମ କୁମାର ବେହେରା, ଆମେ ତାଙ୍କୁ ଆଶାୟୀ ରଖିଛୁ। ବର୍ତ୍ତମାନ ଏଇ ସମୟରେ ସେ ଆମ ପାଇଁ ଆମର ଗୋଟେ ଲଢୁଆ ନେତା ଭଳିଆ ଛିଡ଼ା ହେଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ। ଆମ ଯୁବପିଢ଼ି ଏବଂ ଆମ ଅଞ୍ଚଳର ସମସ୍ତ ବୃଦ୍ଧ ଆବାଳ ବନିତା ସମସ୍ତେ ତାଙ୍କୁ ସମର୍ଥନ କରିବେ ବୋଲି ମୋର ମୋ ନିଜ ବ୍ୟକ୍ତିଗତ ହିସାବରେ ମୁଁ ଆଶା କରୁଛି।
ଶତ୍ରୁର ଛାତି ଥରାଇ ଦେବା ନଇବ ତାର ଚାହାଣୀ। ଜାଗରେ ଜାଗରେ ଜାଗ ମୋ ଭାଇ ଭଉଣୀ, ଦେଶ ସେବାରେ ଜୀବନ ଦେବା, ରହିବାନି ଆଉ ତୁନି, ରହିବାନି ଆଉ ତୁନି। ଜାଗରେ ଜାଗରେ ଜାଗ ମୋ ଭାଇ ଭଉଣୀ।
ବହୁତ ଭ୍ରଷ୍ଟାଚାର ଦେଖିଛି ମୁଁ। ଆସିଲା ପରେ, କଲେଜ ଲାଇଫ୍ ସରିଲା ପରେ ଏଇ ଚନ୍ଦନପୁରରେ ବହୁତ କିଛି କରବାର ନେଇକି ଭାବିଥିଲି, କିନ୍ତୁ ଯେତେ ବି ଆଶା ମୋ ଆଶା ରହିଯାଇଥିଲା। ତେଣୁ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ବହୁତ କିଛି କରିବାର ଆଶା ନେଇକିନା ଛିଡ଼ା ହେଇଛି। ଭାବୁଛି ଏଇ ଚନ୍ଦନପୁର ଜିପିରେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଆଉ ଏ ଭ୍ରଷ୍ଟାଚାରକୁ ଏଠି ଚନ୍ଦନପୁର ଜିପିରେ ବନ୍ଦ କରିବେ।
ଜାଗରେ ଜାଗରେ ଜାଗ ମୋ ଭାଇ ଭଉଣୀ, ଦେଶ ସେବାରେ ଜୀବନ ଦେବା, ରହିବାନି ଆଉ।